ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠୁ ଓଡ଼ିଶାରେ ମହାସର୍ଭେ। ଏସ୍ଆଇଆର୍ ପ୍ରକ୍ରିୟାରେ door to door voter survey କରିବେ ବିଏଲ୍ଓ। ବାଦ୍ ପଡ଼ିବେ ନକଲି ଓ ବାଂଲାଦେଶୀ ଭୋଟର। ଏସ୍ଆଇଆର୍ ପାଇଁ 45,255 ବୁଥ୍ ଲେବୁଲ୍ ଅଫିସର ନିଯୁକ୍ତ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ରିପୋର୍ଟରେ ଚିନ୍ତାଜନକ ଚିତ୍ର। ଭଲ ନାହିଁ ଓଡ଼ିଶାରେ 5 ବର୍ଷରୁ କମ୍ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା। ପ୍ରତି 100 ପିଲାଙ୍କ ଭିତରେ ଉଚ୍ଚତା ଅନୁସାରେ ଓଜନ କମ୍ ପିଲାଙ୍କ ସଂଖ୍ୟା 22ରୁ ଅଧିକ। ସେଭଳି ନିଶା ବ୍ୟବହାର ଚିନ୍ତାଜନକ। ଓଡ଼ିଶାରେ 22.8% ମହିଳା ଓ 48.3% ପୁରୁଷ ବ୍ୟବହାର କରୁଛନ୍ତି ତମାଖୁ। ଓଡ଼ିଶାରେ ପ୍ରତି 100 ଜଣରେ 26.8 ଜଣ କରୁଛନ୍ତି ମଦ୍ୟପାନ। ଡାଇବେଟିସ୍ ବା ବ୍ଲଡ୍ ସୁଗାରକୁ ନେଇ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ଅପରାଧୀଙ୍କୁ ଏଥର ନିସ୍ତାର ନାହିଁ। ଝାରସୁଗୁଡ଼ାରେ ପୋଲିସ ଅପରାଧୀ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ ଆହତ। ଜୟ ନାଁରେ ଜିଲ୍ଲା ଏବଂ ଜିଲ୍ଲା ବାହାର ବିଭିନ୍ନ ଥାନାରେ ରହିଛି ଅନେକ ସଙ୍ଗୀନ ମାମଲା। କଳାହାଣ୍ଡିରେ ସେପ୍ଟିକ୍ ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ ମାମଲା। ମାମଲାକୁ ଗୁରୁତ୍ୱର ସହ ନେଇ ସ୍ୱତଃପ୍ରବୃତ୍ତ ଭାବରେ ମାମଲା ରୁଜୁ କଲେ ଏନ୍ଏଚ୍ଆର୍ସି। ମୁଖ୍ୟ ଶାସନ ସଚିବ ଏବଂ କଳାହାଣ୍ଡି ଏସ୍ପିଙ୍କୁ ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ। 2 ସପ୍ତାହ ମଧ୍ୟରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ନୋଟିସ୍।